ତମେ କେତେ ଆଳୁ ଆଣିବ ୱେଷ୍ଟବେଙ୍ଗଲରୁ, କେତେ ପିଆଜ ଆଣିବ ନାଗପୁରରୁ, କେତେ କୋବି ମୂଳା ଆଣିବ ବାଙ୍ଗାଲୋରରୁ, କେତେ ମାଛ, ଫୁଲ, କଦଳୀ ଆଣିବ ଆନ୍ଧ୍ରରୁ? କିଛି ଆମ ଓଡ଼ିଶାରେ ହବନି। ଚାଷୀ ହତାଶ। ହାରାହାରି 82 ଲକ୍ଷ ଲୋକ ବ୍ୟାଙ୍କରୁ ଫେରୁଛନ୍ତି, ଚାଷୀକି ଲୋନ ମିଳୁନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ ଦ୍ୱିତୀୟ ବାର୍ଷିକ ପୂର୍ତ୍ତି ପାଳନ କରୁଛ, ଓଡ଼ିଶା ଜନସାଧାରଣ ପଇସାକୁ ବର୍ବାଦ କରୁଛ। ଯୋଉ ପେପରକୁ ଦେଖିବ, ଯୋଉ ଛକକୁ ଦେଖିବ, ଖାଲି ତମ ଫଟୋ, ଚିକଣ ଗାଲ ଆଉ ଦାଢି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପତିଆରର ସୀମା ନାହିଁ। ମୁଁ ପଚାରି, ଚାଷୀ କୂଳ ହତାଶ। ରଜ 3 ଦିନ, ଆଜି ଶେଷ ରଜ। ଭୁଇନ୍ଦର ଚାଷୀ ପଳେଇବେ ଚାଷ କରିବା ପାଇଁ। 60 ଲକ୍ଷ ଚାଷୀ ଲୋନ ପାଉନାହାନ୍ତି। କୌଣସି ବ୍ୟାଙ୍କ ଚାଷୀକି ଲୋନ ଦଉନି। ତମେ 3100 ଟଙ୍କା ନବ କୁଇଣ୍ଟାଲ, ମଣ୍ଡିରେ ଧାନ ଥୁଆ ହେଇଛି, ଘରେ ଧାନ ଥୁଆ ହେଇଛି, ସରକାର ଧାନ କିଣି ପାରିଲେନି, ହତାଶ। ଲୋନ ସବୁ ବ୍ୟାଙ୍କରୁ ନେଇ ପନିପରିବା ଚାଷ କରୁଥିଲେ, ସେ ଲୋପ। ତମେ କେତେ ଆଳୁ ଆଣିବ ୱେଷ୍ଟବେଙ୍ଗଲରୁ, କେତେ ପିଆଜ ଆଣିବ ନାଗପୁରରୁ, କେତେ କୋବି ମୂଳା ଆଣିବ ବାଙ୍ଗାଲୋରରୁ, କେତେ ମାଛ, ଫୁଲ, କଦଳୀ ଆଣିବ ଆନ୍ଧ୍ରରୁ? କିଛି ଆମ ଓଡ଼ିଶାରେ ହବନି। ଚାଷୀ ହତାଶ। ହାରାହାରି 82 ଲକ୍ଷ ଲୋକ ବ୍ୟାଙ୍କରୁ ଫେରୁଛନ୍ତି, ଚାଷୀକି ଲୋନ ମିଳୁନି। ତୁରନ୍ତ କେମିତି ବ୍ୟାଙ୍କ ମାନେ ଯେମିତି ଲୋନ ଦେଇ ଆସୁଥିଲେ, ଚାଷୀ ସୁଝୁଥିଲେ, ତୁରନ୍ତ କେମିତି ବ୍ୟାଙ୍କ ଲୋନ ପାଇପାରିବେ ବ୍ୟବସ୍ଥା କରିବା ପାଇଁ ଆପଣ ଜରିଆରେ ନିବେଦନ। ଯଦି ନ ହୁଏ, ତାହେଲେ ରଜ ପରେ ପରେ, ଶୀତଳ ଷଷ୍ଠୀ ପରେ ପରେ ଚାଷୀ ଭାଇମାନେ ଓଡ଼ିଶା ବିଧାନସଭା ଘେରାଉ କରିବେ। ମୁଁ ଏଥର ପା ମୋଦିକି ଛାଡ଼ି ଦେଇଛୁ, ଆମେ ଛାଡ଼ିଦେଲୁ ମୋଦି। ତମେ ଅଲାଜୁକ ପ୍ରାଇମ ମିନିଷ୍ଟର, ବେହିଆ ପ୍ରାଇମ ମିନିଷ୍ଟର। ଭାରତ ବର୍ଷ ଗରିବ ଲୋକଙ୍କ ପଇସାରେ 113ଟା କଣ୍ଟ୍ରି ବୁଲିଲଣି। ଏ ଯୋଉ କାମ ତମେ କଲ, ଏ ଇଲେକ୍ସନ ପରେ 20 ଏମପି ଆମେ ଦେଇଛୁ, 20 ଟଙ୍କା ତମେ ଓଡ଼ିଶାକୁ ଦେଲନି। 11 ଥର ଆଇଛ, ଖାଲି ରାଷ୍ଟ୍ରପତି ଘର ଯିବ ବୁଲିବା ପାଇଁ। ଲଜ୍ଜା ଲାଗୁନି? କଣ ଦେଇଛ ଆସିଛ? କାହାକୁ ଦେଇଛ? କଣ ଦେଲ ତମେ? ଆନ୍ଧ୍ରକୁ 92,000 କୋଟି ସ୍ପେଶାଲ ପ୍ୟାକେଜ ଦେଲ। ବିହାରକୁ ନୀତିଶ କି ବାହାର କରିସାରିଲାଣି 51,000 କୋଟି। ସେ ଦେଇଛି 12ଟା ଏମପି, ଇଏ ଦେଇଛି 13ଟା ଏମପି, ଆମେ ଦେଇଛୁ 20 ଏମପି। ତମେ ଆଜି ପ୍ରାଇମ ମିନିଷ୍ଟର, 20 ଟଙ୍କା ଦେଲନି। ଆମ ପାଣି, ଭାରତ ଓଡ଼ିଶାର ଜୀବନ ହେଲା ମହାନଦୀ। ମହାନଦୀ ପାଣିକି ବନ୍ଧେଇ ରଖିଲା ଛତିଶଗଡ଼। ସବୁ ନଦୀ ଆମର ଶୁଖିଲା, ବ୍ରାହ୍ମଣୀ, ବୈତରଣୀ, କାଠଯୋଡ଼ି, ମହାନଦୀ, ଦୟା, ରାଜୁଆ ସବୁ ଶୁଖିଲା। ଆମେ କହିଲୁ ତଳେ ଗୋଟେ ବନ୍ଧ ପକେଇ ଦିଅ, 25,000 କୋଟି ଖର୍ଚ୍ଚ ହବ, ଓଡ଼ିଶାବାସୀ 80 ଭାଗ ଚାଷୀ ବଞ୍ଚିଯିବୁ। ଟଙ୍କାଟେ ନାହିଁ, ପଳେଇ ଯାଉଛ। ଏଇଥର ଆସିକି ଯାଅ, ଆଉ ଯଦି କେବେ ଆସ, 10,000 ଲୋକ କଳା ପତାକା ଧରି ଗାନ୍ଧୀ ନୀତିରେ, ଅହିଂସା ନୀତିରେ ତମକୁ ପ୍ରୋଟେଷ୍ଟ କରିବୁ। ଓଡ଼ିଶା ମାଟିରେ ଓହ୍ଲେଇ ଦେବୁନି, କାରଣ ଓଡ଼ିଶାର ହକ୍। 20 ଏମପି ଦେଇଛୁ ଆମେ, 20 ଟଙ୍କା ତମେ ଦେଇନ। 25,000 କୋଟି ଟଙ୍କା ଦିଅ, ମହାନଦୀ ତଳେ ବନ୍ଧ ହବ, 80 ଭାଗ ଚାଷୀ ଓଡ଼ିଶାର ବଞ୍ଚିବେ। ତା ନହେଲେ ବିରାଟ ଘେରାଉ କରିବୁ, ପୃଥିବୀବାସୀ ଦେଖିବେ ଏମିତି ଓଡ଼ିଶାବାସୀ ସ୍ୱାଭିମାନ ଓଡ଼ିଆ ହକ୍ ପାଇଁ ଏଭଳିଆ ପ୍ରୋଟେଷ୍ଟ କରିଛନ୍ତି।